ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖବର। କଣ୍ଟାବଣସ୍ଥିତ ସାହୁପଡ଼ା ପେଟ୍ରୋଲ ପମ୍ପଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ନାବାଳକ ଶିଶୁକୁ ପେଟ୍ରୋଲ ପମ୍ପରେ କାମ କରାଉଥିବା ଏବଂ ଶେଷରେ ଚୋରି ଅଭିଯୋଗରେ ତାକୁ ସର୍ବସମ୍ମୁଖରେ ଏବଂ ଲୋକପ୍ରତିନିଧିଙ୍କ ଆଗରେ ମାଡ଼ ମାରିବା ଅଭିଯୋଗରେ ଶେଷରେ ମହଙ୍ଗା ପଡ଼ିଲା ପେଟ୍ରୋଲ ପମ୍ପର ମାଲିକଙ୍କ ସହିତ ଦୁଇ ଅଭିଯୁକ୍ତଙ୍କୁ। ପୋଲିସ ହାତରେ ଗିରଫ ହୋଇ ଥାନାରେ ଅଟକ ରହିବା ଏବଂ ଶେଷରେ ପେଟ୍ରୋଲ ପମ୍ପକୁ ଗ୍ରାମବାସୀମାନେ ଭଙ୍ଗାରୁଜା କରିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ସ୍ଥାନର ଦିନ ତମାମର ଘଟଣାବଳୀ, କିଭଳି ଭାବରେ ପୋଲିସ ସହିତ ସ୍ଥାନୀୟ ବାସିନ୍ଦାଙ୍କର ହୋଇଥିଲା ଧସ୍ତାଧସ୍ତି ଏବଂ ପେଟ୍ରୋଲ ପମ୍ପରେ ନିଆଁ ଲଗାଇବାକୁ ବସିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଭଙ୍ଗାରୁଜା ମଧ୍ୟ କରିଥିଲେ। ଆସନ୍ତୁ ସିଧାସଳଖ ନଜର ପକାଇ ନେବା କେମିତି ରହିଥିଲା ସାହୁପଡ଼ା ପେଟ୍ରୋଲ ପମ୍ପର ଦୃଶ୍ୟାବଳୀ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।